ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଠାକୁର ଆଶୀର୍ବାଦ ନେଇକି ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ଆରମ୍ଭ କରୁଛୁ ଆଜିର ମ୍ୟାଗି ଚ୍ୟାଲେଞ୍ଜ। ଆପଣଙ୍କ ଗୋଟେ ଆମ ଗୋଟେ ଭଉଣୀ ବି କହିଥିଲେ କି ଭାଇ ଥରେ ଗୋଟେ ମ୍ୟାଗି ଚ୍ୟାଲେଞ୍ଜ ହେବ ତିନି ଜଣଙ୍କର, ମାନେ ମୋର, କୁନିର ଆଉ ଆୟୁଷ୍ମାନ ଦାସ ଆୟୁର। ତ ବର୍ତ୍ତମାନ ମ୍ୟାଗି ଚ୍ୟାଲେଞ୍ଜ କରିଦେଉଛୁ। ବର୍ତ୍ତମାନ ମ୍ୟାଗି ଆସି ପହଞ୍ଚିଗଲା। ଇଏ ହେଉଛି ଆମ ଦୁଇ ଜଣଙ୍କର ହେଉଛି ବଡ଼ ବଡ଼ ପ୍ଲେଟ୍। ଇଏ ହେଉଛି ତାଙ୍କର କୁନିର ଆଉ ଇଏ ହେଉଛି ପୁଅର ଛୋଟ ପ୍ଲେଟ୍। ତାଙ୍କ ସହିତ ଦିଆହେଇଛି। ଚ୍ୟାଲେଞ୍ଜ ଟାଇମ୍ ହେଇଯିବ, ଟାଇମର୍ ବର୍ତ୍ତମାନ ଏଇଠି ରେଡ଼ି କରିଦେଇଛି। ଲେକିନ୍ ଟିକେ ତା ଆଗରୁ ମ୍ୟାଗିଟା କେମିତି ବନାଇ ତ ଦେଖିଦିଅନ୍ତୁ, ତ ତାପରେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜଟାକୁ, କିଏ ଜଲ୍ଦି ଖାଉଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି କେମିତି ବନାଉଛି ତାକୁ ଦେଖିଦିଅନ୍ତୁ। ଫଟାଫଟ ମ୍ୟାଗି ବନେଇକା ସିର୍ଫ 2 ମିନିଟ୍ ମେଁ। ପ୍ରଥମେ ଚାଲନ୍ତୁ ମ୍ୟାଗି ବନେଇବା, ଆପଣ ମ୍ୟାଗି ବନେଇବା ଦେଖନ୍ତୁ, ତାପରେ ଆମେ ଚ୍ୟାଲେଞ୍ଜଟାକୁ ଚାଲୁ। ମ୍ୟାଗି ପାଇଁ ଆମେ ନେଇଛୁ ଟିକେ ପିଆଜ କଟା, ଟିକେ ଟମାଟୋ କଟା ଆଉ ଟିକେ ଗ୍ରୀନ୍ ମଟର।
ପିଆଜ।
ପିଆଜ ଟିକେ ବର୍ତ୍ତମାନ ହାଲକା ଜାରିଦେବା। ପିଆଜ ଜଷ୍ଟ କେବଳ 2 ମିନିଟ୍ ପାଇଁ ଇଏ କରିଦେବେ, ଜରିବନି ବେଶୀ। ପକାଇଦେବା ପିଆଜ, ଟମାଟର। ମ୍ୟାଗିଟା ଏତେ ଟାଇମ୍ ଦରକାର ନାହିଁ, ହାଲକା ହାଲକା ଖାଲି ଭାଜିବା ଦରକାର। 2 ମିନିଟ୍ କଷିଲା ପରେ ପକାଇଦେବା ଟିକେ ଲୁଣ, ଅଳ୍ପ ପକାଇବେ, କାହିଁକି ମ୍ୟାଗି ମସଲା ଟିକେ ଲୁଣ ରୁହେ। ଲଙ୍କା ଟିକେ, ଯିଏ ଲଙ୍କା ଖାଉଥିବେ ନହେଲେ ପକାଇବା ଦରକାର ନାହିଁ, ରାଗ ଦେଖା ଟିକେ ପକାଇଦେବେ। ମ୍ୟାଗି ରେଡ଼ି ହେଇନି, ସବୁ ହେଇଯିବ। ପକାଇଦେବା ପାଣି। ଫୁଟିଗଲା ଝୋଳ, ଝୋଳ ନୁହଁ ମାନେ ପାଣି, ପାଣି ଆମର ଫୁଟିଗଲା ମ୍ୟାଗିର। ତା ସହିତ ପକାଇଦେବା ଆମର ମ୍ୟାଗି ସବୁ ବର୍ତ୍ତମାନ ରେଡ଼ି। ଇଏ ବଡ଼ ପ୍ୟାକେଟ୍ରୁ 4ଟା ନିଆହେଇଛି ମ୍ୟାଗି, ଏଠି ଏତିକି ବହୁତ ହେଇଯିବ। ତ ବର୍ତ୍ତମାନ ସବୁ ମସଲା, ମ୍ୟାଗି ମସଲା ପକାଇଦେବା। 1, 2, 3,
ଆଉ ନେ ନା ବାବୁ, ବାବା ପକେଇ ଦିଅନ୍ତୁ, ହାତ ଲାଗିଯିବ।
4।
ମା ତ ସବୁ ରଖନି ବାବା ଲାଗିଯିବ।
ତ 4ଟା ମସଲା ପକାଇଦେଲୁ। ବର୍ତ୍ତମାନ ଇଏ ହେଇଗଲା ରେଡ଼ି ମ୍ୟାଗି ମସଲା।
ଫୋପାଡ଼ି ଦେଲେ ହେଲା।
ତା ସହିତ ପକାଇଦେବା ମ୍ୟାଗି। ଢିଚକେ ଆଉଁ, ଢିଚକେ ଆଉଁ, ଇଏ ଢିଚକେ ଆଉଁ, ଇଏ ଢିଚକେ ଆଉଁ। ଆଉ ଯଦି ଟିକେ ପଡ଼ିଥିବ ପଇସା ଦିଆଯିବ ଭାଇ, ଆକୁ ଛାଡ଼ିବାନି, ପକାଇଦେବା। ଟିକେ ଟିକେ ସବୁକୁ ବୁଡ଼େଇଦେବା। କ'ଣ ବୁଡ଼ୁନି କିରେ?
ସେ ନରମ ହେଲେ ବୁଡ଼ିବ, ଛାଡ଼।
ନରମ ହେଲେ ବୁଡ଼ିଯିବ।
ହଁ, ନରମ ହେଲେ ସେ ବୁଡ଼ିବ।
ଆଚ୍ଛା ଠିକ୍ ଅଛି। ମାନେ 2 ମିନିଟ୍ ପରେ, 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ପରେ, 6 ମିନିଟ୍, 7 ମିନିଟ୍, 8 ମିନିଟ୍ ପରେ ଏଇଭଳିଆ ପଳେଇ ହେଇଛି। ବର୍ତ୍ତମାନ 8 ମିନିଟ୍ ଲଗଭଗ ହେଇଗଲାଣି, 10 ମିନିଟ୍। ତ ଆଉ ଟିକେ ଇଏ କରିଦେବା, କାହିଁକି ଟିକେ ଝୋଳ ଝୋଳ ଅଛି ଦେଖନ୍ତୁ। ଆଉ ଟିକେ ହେଇଗଲା ପରେ ଆମେ ତାକୁ ବର୍ତ୍ତମାନ ମ୍ୟାଗିକୁ କାଢ଼ିଦେବା। ତା ମ୍ୟାଗି ହେଇଗଲା ଫୁଲ୍। ଦେଖିଦେଲେ ମ୍ୟାଗି କେମିତି ବନା ହେଇଗଲା। ଯିଏ କୁହନ୍ତିନି ସିର୍ଫ ବନେଗା 2 ମିନିଟ୍, ବେକାର 2 ମିନିଟ୍ ନୁହଁ, 15-20 ମିନିଟ୍ ଲାଗେ ମ୍ୟାଗି ବନେଇବା ପାଇଁ। ଯଦି ଭଲ ମ୍ୟାଗି ବନେଇବେ। ତ ମ୍ୟାଗି ବନେଇଗଲା, ବର୍ତ୍ତମାନ ରେଡ଼ି କରିଦେବା, ଖାଇବା ଚାଲୁ କରିବା। ଲେକିନ୍ ପ୍ରଥମେ ଟାଇମର୍ ଚାଲୁ କରିଦେବା। ତ ବର୍ତ୍ତମାନ ଏଇ ଦେଖନ୍ତୁ, ଇଏ ହେଉଛି ଟାଇମର୍। ଆକୁ ବର୍ତ୍ତମାନ କରିଦେଉଛି ଷ୍ଟାର୍ଟ। ଷ୍ଟାର୍ଟ, ଚାଲୁ କର, ଫଟାଫଟ ଚାଲୁ କର। ଠିକ୍ ଅଛି, ଆମେ ଖାଉଛୁ। ମୁଁ ତ ଫଟାଫଟ ଖାଇଦେବି, ଜଲ୍ଦି ଜଲ୍ଦି ଖାଅ। ଷ୍ଟାଇଲ୍ ନାହିଁ, କେତେ ସ୍ପିଡ଼ ଖାଉଛି ହେଲା, ଧୀରେ ଧୀରେ ଖାଇବା ମତଲବ ନାହିଁ।
ସସ୍।
ସସ୍ ପହଲେ ଲେ ଲୋ।
ମୋର ଚାଲୁ।
ତ ଚାଲୁ ଚାଲୁ ହେଇଯାଅ।
ଚାଲୁ।
ମୋର ଚାଲୁ ହେଇନି। ଆମେ ଚାମଚରେ ଦରକାର ନାହିଁ, ଆକୁ ସାଇଡ୍।
ଚାମଚ।
ଗରମ ଅଛି। ବାବା ହାତରୁ ଖାଇବ। ଏମିତି କଲେ ତ ବାବାର 2 ମିନିଟ୍ ଲାଗିବ।
ଆମ ହାତ ଜଗନ୍ନାଥ। କୁନି ଲାଷ୍ଟ ହାତ ଲଗେଇଲେ।
ଆଉ
ଆଇ ବର୍ତ୍ତମାନ ହାତ ଲଗେଇଲା। ଆମେ ଏମାନେ ଖାଇବା ପାଟି ନୁହଁ, ଖାଇବା ପାଟି ମୁଁ।
ବାବାର ହେଇଗଲା ଯାଇକି ତମ ମୋର ଚାଲିଛି।
ଦେଖୁନାହାନ୍ତି, ମ୍ୟାଗି ବନେଇବା ସିର୍ଫ 2 ମିନିଟ୍ ମେଁ, 2 ମିନିଟ୍ରେ ବନିବନି, ଲେକିନ୍ 2 ମିନିଟ୍ରେ ସଫା ହେଇଯିବ, ଖାଇଦେବୁ, ବନେଇବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ଏମାନେ ଖାଆନ୍ତୁ। ବର୍ତ୍ତମାନ ମୋର ଚ୍ୟାଲେଞ୍ଜ ସରିଲା, ଆମେ କମ୍ପ୍ଲିଟ୍ କରିଦେବୁ 2 ମିନିଟ୍ରେ। ଦେଖିବା ଆୟୁ ଆଉ କୁନି ଭିତରେ କିଏ ଜଲ୍ଦି ଖାଉଛନ୍ତି। ହେଲା, ମୁଁ ପଛ ସାଇଡ଼୍ ଅନଉଛି ଆଙ୍କୁ। ତମେ ଏଠୁ ସାଇଡ଼୍ ଯାଅ, ଏପଟୁ ପଳେଇ ଆସ, ଟିକେ ଫାଙ୍କା ହେଇଯାଅ। ଦେଖିବା କିଏ ବର୍ତ୍ତମାନ। ଚାଲ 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 ଚାଲ। କୁନି, ପୁଅ ସରିଲାଣି, ପୁଅର ସରିଲାଣି, ପୁଅର ସରିଲାଣି, ପୁଅର ସରିଲାଣି, ପୁଅର ସରିଲାଣି, ପୁଅର ସରିଲାଣି। ଏ ମୋବାଇଲ। ଚଲ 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 ଚଲ, ବହୁତ ବଢ଼ିଆ ସଫା। ହଁ, ଟିକେ ବଳି ପଡ଼େ ପୁଣି ଟିକେ କ୍ୟାମେରା ପଳେଇ ଆସ ଟିକେ। ଟିକେ ଜାଗା ଆମର ଭାଇ ଟିକେ କମ୍ ପଡ଼ୁଛି ହେଲା, ଛୋଟ ଘର, ଭଡ଼ା ଘର, ତେଣୁ ଜାଗା କମ୍ ପଡ଼ୁଛି। ସେନାକୁ ଛାଡ଼ିଗଲି, ଏମାନେ ଏଠି ଫ୍ରି ହେଇ ଖାଆନ୍ତୁ। ମୁଁ ତ ଗୋଟେ ପେଲୱାନ।
ମୋ ସଇଲା।
ସରିଲା ପୁରା, ସରାଅ, ସରିଲା କ'ଣ? ପୁଅ ସେକେଣ୍ଡ, ପୁଅର ବର୍ତ୍ତମାନ, ମୋର ବର୍ତ୍ତମାନ ସଫା। ପୁଅର ବର୍ତ୍ତମାନ 3 ମିନିଟ୍ 22 ସେକେଣ୍ଡ, 23 ସେକେଣ୍ଡ। ପୁଅର ବର୍ତ୍ତମାନ ସଫା।
ଖତମ।
ଇଏ ଆମର ଜଣଙ୍କର ସଫା। ବର୍ତ୍ତମାନ କୁନିଙ୍କର ବାକି ଅଛି। ସର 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 ସର।
ମୁଁ ଖାଇବି ନା ଆଉ।
ହଁ, ଖାଅ ଜଲ୍ଦି ଜଲ୍ଦି ଜଲ୍ଦି।
ଖା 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 ଜଲ୍ଦି।
ଜିତିଗଲା ତ ପୁଅ ତ ଜିତିଗଲା।
ନା ନା, ଚଲ ଚଲ, କେତେ ସମୟ ଖାଉଛ ସରେ, ଖାଅ ଜଲ୍ଦି ଜଲ୍ଦି।
ମୁଁ
ପାଟିରେ ବସ, ମେଞ୍ଚେ ଖଣ୍ଡେ ଗପ ଗପ ମାରିଦିଅ।
ଆରେ ବସ ଖାଅ।
ହଁ, ଖାଅ ଖାଅ ଖାଅ।
ହବନି ହବନି, ମୁଁ ଖାଇବି।
ବର୍ତ୍ତମାନ ଫାର୍ଷ୍ଟ, ସେକେଣ୍ଡ, କୁନି ଥାର୍ଡ଼ ରହିଗଲା।
ମତେ
ମଟର ସବୁ ବର୍ତ୍ତମାନ ଦେଖନ୍ତୁ, ପୁରା ମଟର ରହିଗଲା, ପୁରା ମଟର ଅଛି। ତ ବର୍ତ୍ତମାନ ହାରିଲେ କିଏ? ବର୍ତ୍ତମାନ ଆପଣ କହିପାରିବେ ହାରିଲେ କିଏ? କୁନି।
କୁନି ହାରିଲା।
ହେଲା, ଆମେ ଦୁଇ ଜଣ ଜିତିଗଲୁ, ବାପ ପୁଅ ଜିତିଲୁ, କୁନି ହାରିଗଲେ।
କୁନି ହାରିଲା।
ତ ଚାଲନ୍ତୁ, ଏଇ ଥିଲା ଆମର ଛୋଟ ମୋଟ ଗୋଟେ ଚ୍ୟାଲେଞ୍ଜ ମ୍ୟାଗିର। ତ ଯେଉଁ ଭଉଣୀ ଆପଣଙ୍କୁ କହିଥିଲେ, ଆପଣ ଦେଖିଲେ। ଯଦି ଭିଡ଼ିଓ ଭଲ ହେଇଥିବ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କୁନି ଭଉଣୀକୁ ବ୍ଲଗ୍କୁ ସପୋର୍ଟ କରିଦେବେ। ଯିଏ ନୂଆ ଆସିଛନ୍ତି ତାକୁ ପ୍ଲିଜ୍ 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 ଭିଡ଼ିଓକୁ ଦେଖିକି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ତ ଇଏ ଥିଲା ଆମର ଛୋଟ ମୋଟ ମ୍ୟାଗି ଚ୍ୟାଲେଞ୍ଜ। ମ୍ୟାଗି ଚ୍ୟାଲେଞ୍ଜ ହେଇଗଲା। ବର୍ତ୍ତମାନ ପ୍ରଥମେ ମୁଁ ଜିତିଲି ଫାର୍ଷ୍ଟ, ସେକେଣ୍ଡ ପୁଅ, ଥାର୍ଡ଼ରେ ହେଲା କୁନି। କୁନି ଆଉ ଯାଉନି ବର୍ତ୍ତମାନ, ସେ ଯାଇକି ଖଟରେ ଇଏ ହେବେ, କହିବେ ଏତେ ମ୍ୟାଗି ଖାଇବା କଥା ନୁହଁ। ତ ଠିକ୍ ଅଛି, ଚାଲନ୍ତୁ, ଆଉ କିଛି କହିବ?
ସତରେ ମ୍ୟାଗି ବେଶୀ ହେଇଗଲା। ମୁଁ ଏତେ ମ୍ୟାଗି ଖାଏ ନା ଲୋ ବୋଉଲୋ, ମତେ ବେଶୀ ହେଇଯାଇଛି।
ହଉ ନା।
ସତରେ ମତେ ମ୍ୟାଗି ବେଶୀ ହେଇଯାଇଛି। ମ୍ୟାଗି ମୁଁ ଏତେ ଖାଏ ନା, ସେ ତାଙ୍କ କତିରୁ ଚାମଚ 2 ଚାମଚ ଖାଏ। ମତେ ବହୁତ ହେଇଯାଇଛି ମ୍ୟାଗି ଆଜି।
ତ ଭଉଣୀ, ଆପଣ ନିଶ୍ଚୟ କମେଣ୍ଟ କରି ଲେଖିବେ। ଆପଣ ବି ସ୍ପେଶାଲି ଥିଲା ମ୍ୟାଗିଟା, ମାନେ ସମସ୍ତଙ୍କ ଭିଡ଼ିଓଟା ମୁଁ କଲି, ଲେକିନ୍ ମୋ ଭଉଣୀ କହିଥିଲେ ଭାଇ ଥରେ ଛୋଟ ତିନି ଜଣ ମିଶି ଛୋଟ ମ୍ୟାଗି ଚ୍ୟାଲେଞ୍ଜଟା କର, ତ କରିଦେଲୁ। ବର୍ତ୍ତମାନ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲ ରଖୁଛୁ, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ।
ବାଏ।